ଜୁହାର ଦର୍ଶକ ବନ୍ଧୁ, Odisha news ଏକ୍ସପ୍ରେସରେ ଆପଣମାନଙ୍କୁ ସ୍ୱାଗତ। ବରଗଡ଼ର ସ୍ୱେଚ୍ଛାସେବୀ ଅନୁଷ୍ଠାନ ସଂକଳ୍ପ ପରିବାର ଆରୁ ଟାଙ୍ଗରପାଲି youth association ତରଫରୁ ଟାଙ୍ଗରପାଲି ବଜାରନ ଗୁଟେ ରକତଦାନ ଶିବିର କରାଯାଇଥିଲା। ଏଥି ମୁଖ୍ୟ ଅତିଥି ଭାବେ ଗାଁର ପହେଲା ରକତ ଦେଇଥିବାର Kunti ଠେକୁଆ ଶିବିରର ଉଦ୍ଘାଟନ କରିଥିଲେ। ସେ ନିଜେ ଘଲେ ରକତ ଦେଇଥିବାର ଜଣାପଡ଼ିଛେ। ଶିବିରନ ଟୋଟାଲ 75 ୟୁନିଟ୍ ରକତ କଲେକ୍ସନ ହେଇଛେ। ଶେଷକେ ସବୁ ରକତଦାତାମାନଙ୍କୁ ସଂକଳ୍ପ ପରିବାର ଧନ୍ୟବାଦ ଜନେଇଛନ୍। ଯୋଉ ଦେଖମା ଶିବିର ପରେ କାଣା କହେଲେ ସଂକଳ୍ପ ପରିବାରର ବିକାଶ ଅଗ୍ରୱାଲ ଆରୁ ଟାଙ୍ଗରପାଲି ୟୁଥ୍ ଆସୋସିଏସନର ଲୋକେ।
ନମସ୍କାର, ବିକାଶ କୁମାର ଅଗ୍ରୱାଲ, ସଂକଳ୍ପ ପରିବାର ବରଗଡ଼। ଆଜି ଦେଖନ୍ତୁ, ସଂକଳ୍ପ ପରିବାର ଏବଂ ଟାଙ୍ଗରପାଲି ୟୁଥ୍ ଆସୋସିଏସନର ମିଳିତ ଆନୁକୂଲ୍ୟରେ ଟାଙ୍ଗରପାଲି ବଜାର ପ୍ରାଙ୍ଗଣରେ ଗୋଟେ ରକ୍ତଦାନ ଶିବିର ଆୟୋଜନ ହୋଇଥିଲା। ଏହି ରକ୍ତଦାନ ଶିବିରକୁ ଗ୍ରାମର ଜଣେ ପ୍ରଥମ ରକ୍ତଦାତା, ମହିଳା ରକ୍ତଦାତା ରକ୍ତଦାନ ଶିବିରକୁ ଉଦ୍ଘାଟନ କରିଥିଲେ। ଏହି ରକ୍ତଦାନ ଶିବିରରେ 75 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା, ଯାହା ବୁର୍ଲା ରକ୍ତ ଭଣ୍ଡାର କର୍ମଚାରୀଙ୍କ ଦ୍ୱାରା ସଂଗ୍ରହ ହୋଇଥିଲା। ଆଜିର ଲଗାନ ବର୍ଷା ସତ୍ତ୍ୱେ ଗ୍ରାମରେ ରକ୍ତଦାତାମାନଙ୍କ ମଧ୍ୟରେ ଯେଉଁ ଉତ୍ସାହ ଦେଖାଯାଇଥିଲା ରକ୍ତଦାନ କରିବା ପାଇଁ, ତାହା ପ୍ରକୃତରେ ଧନ୍ୟବାଦର ପାତ୍ର ଅଟେ, ହୃଦୟସ୍ପର୍ଶୀ ଅଟେ। ମୁଁ ସମସ୍ତ ରକ୍ତଦାତାମାନଙ୍କୁ ସଂକଳ୍ପ ପରିବାର ତରଫରୁ ଧନ୍ୟବାଦ ଦେବାକୁ ଚାହିଁବି ଏବଂ ଆସନ୍ତୁ ରକ୍ତଦାନ କରିବା ଏବଂ ରକ୍ତ ଅଭାବକୁ ଦୂର କରିବା। ଏହି ମେସେଜକୁ ଟାଙ୍ଗରପାଲି youth association ଭାଇମାନେ ସତ୍ୟରେ ପରିପାଳନ କରୁଥିବାରୁ ତାଙ୍କୁ ମୁଁ ଧନ୍ୟବାଦ ଜଣାଉଛି।
ହଉଛେ ଭରତ ଭୋଇ। ମୁଇଁ ଗୁଟେ social worker. ଆଜ୍ଞା। ଆଉ ଆମେ youth association ଆଉ ସଂକଳ୍ପ ମିଳିତ ଆନୁକୂଲ୍ୟରେ ଆମେ ବହୁତ ବହୁତ blood donate camp କଲୁନ, କମ୍ବଳ ବଣ୍ଟନ କଲୁନ, ତାପରେ cultural event ମାନେ ଜନସଚେତନତା ଲାଗି କରାଯାଏସି ଇନ। ତ ଯେନ୍ ଇ blood donate କ୍ୟାମ୍ପଟା ଯେନ୍ ହଉଛି, ଗୁଟେ ଆମର୍ ଲୋକମାନଙ୍କର ଗୋଟେ ଚିନ୍ତାଧାରା ଯେ blood ଦେଇନେଲେ କାଣା ହେବା କେଁ ଶରୀରର, ଗୋଟେ ଏଇ ଚିନ୍ତାଧାରା, କିନ୍ତୁ ସେଟା ଭୁଲ ଧାରଣା। ମୁଇଁ ବି 8-9 ଥର ଦେଲିନ blood, କିନ୍ତୁ ଆମେ ଗୁଟେ ରକ୍ତଦାନ କଲା ବେଲେ ଗୁଟେ ଜୀବନ ଦାନ ଦେଲା ସାଙ୍ଗେ ସମାନ। ତ ମୁଇଁ ଗୁଟେ ବିନମ୍ର ଅନୁରୋଧ କରମି ଆମର୍ ଆଖପାଖ ଗାଁ ଅଞ୍ଚଳବାସୀ ସମସ୍ତଙ୍କୁ, ଆଉ ଯେନ୍ ଆମର୍ Bargarh district ହଉ କି Odisha ହଉ କି Bharat ହଉ, ସମସ୍ତଙ୍କୁ ମୁଇଁ ନିବେଦନ କରମି, ଗୁଟେ ଜାଗୃତ ନାଗରିକ ହିସାବେ ଆମେ ଗାଁ ଗାଁରେ ଆମେ ସମସ୍ତେ ଗୁଟେ ଗୁଟେ blood donate camp କରି କରି ଆମେ ଆମର୍ ମାନବିକତାର ପରିଚୟ ଦଉଁ, ଯଦ୍ୱାରା ଆମର୍ ନିଷ୍ପ ଦରିଦ୍ର ଯେନ୍ମାନେ ଅବହେଳିତ ମାନେ ଉପକୃତ ହେଇପାରବେ ସେଥିରେ। ତ ଇଟା ଗୁଟେ ଆମେ ଗୁଟେ ସଚେତନତା ବୋଲି ଭାବିନୁ ଆମେ ଏଇ ଜିନିଷ୍କେ, ତ ଆମର୍ blood donate କ୍ୟାମ୍ପକେ, ଯେନ୍ଟାକି ଏଥି ଆମେ ଯେତେ ବି ପୁଣ୍ୟ କର୍ମା, ଗୁଟେ ରକ୍ତଦାନ କଲା ବେଲେ ଗୁଟେ ଜୀବନ ବଞ୍ଚଉଛୁ, ଏଥିରୁ ଆଉ ବଡ଼ ପୁଣ୍ୟ ନାଇଁ। ଆଉ ମୁଇଁ କହେମି କି ସଂକଳ୍ପ ପରିବାର ଯେନ୍ ଅଛନ୍, ଆଉ ଯେନ୍ ଆମର୍ youth association ଅଛନ୍, ଏ କର୍ମକର୍ତ୍ତା ମାନେ ଯେନ୍ତା ନିଜର ବ୍ୟକ୍ତିଗତ ସ୍ୱାର୍ଥକେ ଜଳାଞ୍ଜଳି ଦେଇକରି ସାମୂହିକ ସ୍ୱାର୍ଥ ଲାଗି ଲାଗି ପଡ଼ିଛନ୍, ଆମେ ବି ଆମର୍ ମାନବିକତାର ପରିଚୟ ଦଉଁ ଓ ଆମେ ବି ଯେନ୍ ମାନେ ଅବହେଳିତ ଆଉ ଯେନ୍ ମାନେ ନିଜକୁ ସୁରକ୍ଷିତ ମନେ ନା କରବା, ସେମାନଙ୍କୁ ଆମେ ସୁରକ୍ଷା ପ୍ରଦାନ କରୁଁ ଆଉ ଆମେ ମାନବିକତାର ପରିଚୟ ଦେଇ blood ଦଉଁ। କିଏ ଗୁଟେ ଯଦି କେନ୍ସି ପଡ଼ିଛେ, କୌଣସି ତାର୍ ଠିକ୍ ନାଇନ, ସେ ସମୟରେ ଆମେ ତାକେ ସାହାଯ୍ୟ କରୁ। ତ ଆମର୍ ଗୁଟେ diversity of unity of India, ବିବିଧତା ଭିତରେ ଭାରତର ଏକତା ଏ। ତ ଆମେ ସମସ୍ତେ ସମସ୍ତଙ୍କୁ ସହଯୋଗ କରି କରି ଏଟାକେ ଆଗେଇ ନଉ। ଆଉ ମୁଇଁ ଏତ୍କି ଅନୁରୋଧ କରମି ଶେଷକେ ଯେ ମୁଇଁ ସମସ୍ତେ ଆମେ ଏନ୍ତା social work କରି କରି ମାନବିକତାର ପରିଚୟ ଦଉଁ। ଆଉ ଯେନ୍ଟା ଅଛି ଆମର୍ ଭାରତର ସଂସ୍କୃତି, ବସୁଧୈବ କୁଟୁମ୍ବକ ଭାବନାକେ ଆଗକେ ନଉ।